ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଗୋଟେ ଇଜି ଆଉ ଚଟପଟା ଚଟଣି ବନେଇବି, ଯେଉଁଟାକି ଇଟଲି ହେଉ କିମ୍ବା ଦୋସା ହେଉ, ଦୋସା ଯେଉଁଟା ଆମେ ଚକୁଳି କହୁଛେ, ଚକୁଳି ହେଉ କିମ୍ବା ବରାରେ ଲଗେଇକି ଖାଇବାକୁ ବହୁତ ହି ଭଲ ଲାଗେ। ଏଇଟା ଆମର ବ୍ରେକଫାଷ୍ଟ ଟାଇମ୍ରେ ଆମେ ଏଇଟା ଚଟପଟ ଏଇଟା ବନେଇ ଏଇଟା ଖାଇ ହେବ। ମାତ୍ର 5 ମିନିଟ୍ରେ ଏଇଟା ରେଡ଼ି ହେଇଯିବ। ଚାଲନ୍ତୁ, କିପରି ବନଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିନେଉଛି। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। କିପରି ବନଉଛି ଦେଖନ୍ତୁ। ସେଥିପାଇଁ ଗୋଟେ ପ୍ୟାନ୍ ବସେଇଲି। ପ୍ୟାନ୍ରେ କିଛି ରିଫାଇନ୍ ତେଲ ଦେଇଦେଲି। ରିଫାଇନ୍ ତେଲରେ 20-25ଟା ଖଣ୍ଡେ ବାଦାମ ଦେଇଦେଲି। ବାଦାମ ଟିକେ ଭାଜି ଆସିଲେ ତା ଦେହରେ ଚଣା ଡାଲି ଯେଉଁ କହୁଛନ୍ତି, ଆମେ ବୁଟ ଡାଲି କହୁଛେ, ସେ ବୁଟ ଡାଲିରୁ ଛୋଟ ଚାମଚରେ 2 ଚାମଚ ବୁଟ ଡାଲି ଦେଇଦେଲି। ତାକୁ ବି ମଧ୍ୟ ଗୋଟେ ମିନିଟ୍ ଖଣ୍ଡେ ଭାଜିବାକୁ ପଡ଼ିବ, ଅଳ୍ପ ସମୟ, ବହୁତ ହି କମ୍ ସମୟ। ତା ଦେହରେ ଫ୍ରେଶ୍ ଭୃସଙ୍ଗ ପତ୍ର କିଛି ଦେଇଦେଲି। ଏଇଟା ଲୋ ଫ୍ଲେମ୍ରେ ଆପଣମାନେ ବହୁତ ହି କମ୍ରେ ଭାଜିବାକୁ ପଡ଼ିବ। ବେଶୀ ଭାଜିଲେ ଏଇଟା ଲାଲି ହେଇଯିବ ଆଉ ପୋଡ଼ିଗଲେ ଟେଷ୍ଟ ଭଲ ଆସିବନି। ଭୃସଙ୍ଗ ପତ୍ର ଦେଇଦେଲି ଆଉ ଗୋଟେ ନଡ଼ିଆର ଫାଳକୁ ଛୋଟ ଛୋଟ ପିସ୍ କରି କାଟିକି ସେଥିରେ ଦେଇଦେଲି। ତାପରେ ମୁଁ କିଛି ତେନ୍ତୁଳି ଦେଉଛି। ଆପଣ ତେନ୍ତୁଳି ଯଦି ନ ଦେବାକୁ ଚାହୁଁଛନ୍ତି, ଚଟଣିର ଲାଷ୍ଟକୁ ଆପଣମାନେ ଲେମ୍ବୁ ମଧ୍ୟ ଚକଟି ପାରିବେ। ତାପରେ ରାଗ ଆପଣଙ୍କର ଟେଷ୍ଟ ଅନୁସାରେ ଦେବେ। ମୁଁ 3ଟି କଞ୍ଚା ଲଙ୍କା ଦେଇଦେଲି ଆଉ ଲୁଣ କିଛି ଦେଇ ସବୁକୁ ଟିକେ ଭାଜିଦେବି ପୁରା ଲୋ ଫ୍ଲେମ୍ରେ। ମାତ୍ର 2-3 ମିନିଟ୍ ଭାଜିଲା ଭିତରେ ଆମର ସବୁତକ ଭଜା ହେଇଯିବ। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଆଉ ଏଇଟା ଆମ ସହଜରେ ବ୍ରେକଫାଷ୍ଟ ଟାଇମ୍ରେ ଆମେ ଅତି କମ୍ ସମୟ ଭିତରେ ଇଟଲି ସାଙ୍ଗରେ ଟିକେ ଚଟଣି ବନେଇଦେବା କିମ୍ବା ସାମ୍ବର ଥିବ ସାଙ୍ଗରେ ବି ମଧ୍ୟ ଚଟଣି ବନେଇଦେଲେ ଏଇଟା ଖାଇବାକୁ ବହୁତ ହି ଭଲ ଲାଗେ। ବରା ଖାଉଛେ, ତା ସାଙ୍ଗରେ ଟିକେ ଚଟଣି ବନେଇଦେବା କିମ୍ବା ଚକୁଳିରେ ମଧ୍ୟ ଚଟଣି ଲଗେଇ ଖାଇହେବ। ଏଇଟା ବ୍ରେକଫାଷ୍ଟ ପାଇଁ ବହୁତ ହି ସାହାଯ୍ୟ କରେ। ତାପରେ ମୁଁ ତାକୁ ଟିକେ ଥଣ୍ଡା କରିଦେଲି। ସେଇଟା ଭାଜିକି ରଖିଥିଲି, ତାକୁ ଥଣ୍ଡା କରିଦେଇ ଟିକେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଦେଇଦେଲି। ଆଉ ଟିକେ ଅଧିକା ପାଣି ଦରକାର, ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ଏଥିରେ ତଡ଼କା ପାଇଁ ମୁଁ ଦେଖନ୍ତୁ ସେଇ ପ୍ୟାନ୍ରେ କିଛି ରିଫାଇନ୍ ତେଲ ଦେଇଦେଲି। ତାପରେ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ ସୋରିଷ ଦେଇ ତାକୁ ମୁଁ ତଡ଼କା ପ୍ରସ୍ତୁତ କରିନେଲି। ତା ଦେହରେ ଆମେ ବିରି ଡାଲି କିମ୍ବା ଚଣା ଡାଲି ଦେଇ ମଧ୍ୟ ତଡ଼କା କରିପାରିବା, କିନ୍ତୁ ସେତେ ମୁଁ ସେଗୁଡ଼ା ଦେଉନି। ମୁଁ ଅଳ୍ପ ଜିନିଷ ଦେଇ ଏ ତଡ଼କାଟା ବନେଇ ନେଲି। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଏହିପରି ଭାବରେ ଆମର ଚଟଣିଟା ପ୍ରିପେୟାର ହେଇଗଲା। ଏଇଟା ଆପଣମାନେ ଅତି ସହଜରେ ଅଳ୍ପ ସମୟରେ ବନେଇ ପାରିବେ।